ପାର୍ବଣ ପୂର୍ବରୁ ବଢ଼ିଲା ଚିନିର ଭାଉ, ସମସ୍ତଙ୍କୁ କଲବଲ କରିବ ମହଙ୍ଗା ମାଡ଼। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟରେ ଚିନି ହେଉଛି ଅନ୍ୟତମ ଅତ୍ୟାବଶ୍ୟକ ସାମଗ୍ରୀ। ହଠାତ୍ ଚିନି ଦରରେ ନିଆଁ ଲାଗି ସମସ୍ତଙ୍କର ଖର୍ଚ୍ଚ ଗଣିତକୁ ଗଡ଼ବଡ଼ କରିଦେଇଛି। କେବଳ ଖାଉଟି ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଚିନିର ମୂଲ୍ୟ ବୃଦ୍ଧି ଯୋଗୁଁ ଖର୍ଚ୍ଚାନ୍ତ ହେଉଛନ୍ତି। ଚିନିର ଚଢ଼ା ଦର ମିଠା ଦୋକାନୀଠୁ ବେକେରୀ, ଚାହା ଦୋକାନୀ ଯାଏଁ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଆସୁଛି ପାର୍ବଣ ଋତୁ। ଗଣେଶ ପୂଜାଠୁ ଦୀପାବଳି ଯାଏଁ ଚିନିର ଚାହିଦା ବଢ଼ିଥାଏ। ତେଣୁ ଏବେ ସରକାର ଦର ନିୟନ୍ତ୍ରଣ ନ କଲେ ଆଗକୁ ଚିନି ବ୍ୟବହାର ହେଉଥିବା ସବୁ ସାମଗ୍ରୀର ଦାମ ବଢ଼ିଯିବାର ଆଶଙ୍କା ରହିଛି।
ଆପଣଙ୍କର ଗୁଜୁରାତି କିଲୋ 500 ଟଙ୍କା ବଢ଼ିଛି, କାଠ କୁଇଣ୍ଟାଲକେ 400 ଟଙ୍କା ବଢ଼ିଛି ଏବଂ ଆପଣଙ୍କର ଚିନି 30 ଟଙ୍କା ବଢ଼ିଲା। ତେଣୁକରି ଯେହେତୁ ମିଠା ତିଆରିର ସବୁଯାକ ଉପକରଣ ଏକକାଳୀନ ବଢ଼ିଗଲା, ତେଣୁକରି ଆଜ୍ଞା ମିଠା ନିଶ୍ଚିତ ଭାବରେ ବଢ଼ିବ।
ଏବେ ତ ବଢ଼ିଥିଲା, ଫେରେ ଏବେ ଫେରେ ବଢ଼ିଲା। ଚିନି, କ୍ଷୀର ବଢ଼ିଥିଲା, ଗ୍ୟାସ୍ ବଢ଼ା ବଢ଼ିଥିଲା, ଏବେ ଚିନି ବଢ଼ିଛି, କିଛି ବଢ଼ାଯାଇନି, ଆଉ ବଢ଼ା ହେବ।
2 ସପ୍ତାହ ମଧ୍ୟରେ କିଲୋ ପ୍ରତି 7ରୁ 12 ଟଙ୍କା ବଢ଼ିଛି ଚିନି ଦାମ। ମାସେ ଭିତରେ ଚିନି କିଲୋ ପିଛା ପ୍ରାୟ 20 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଚିନି କିଲୋ 42ରୁ 45 ଟଙ୍କା ଥିଲା, ଏବେ 70 ଟଙ୍କାକୁ ଛୁଇଁଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ନା, ଆମେ ତ ମିଠା ପ୍ରେମୀ ଲୋକ, କିନ୍ତୁ ଏଇ ରେଟ୍ ଦରଦାମରେ ଆମେ ବି ଅସୁବିଧା, ଯେଉଁ ଖାଉଟି ବ୍ୟବସାୟୀ ସେମାନେ ବି ଅସୁବିଧା। ଯଦି ଏ ରେଟ୍ ଦରଦାମକୁ ଗଭର୍ଣ୍ଣମେଣ୍ଟ ବା ସରକାର, ଆମ ସରକାର ସେ ଯଦି ନିୟନ୍ତ୍ରଣ କରନ୍ତେ, ସବୁ ଲୋକଙ୍କର ଉପକାର ହୁଅନ୍ତା।
ବର୍ତ୍ତମାନ ସରକାର ଯେଉଁ ରେଟ୍ ବଢ଼ାଇଛନ୍ତି ଚିନି ଉପରେ, ତା ସହିତ ଇଏ ମିଠା ରେଟ୍ ବି ବଢ଼ିଛି। ଯଦି ସରକାର ଆ ଉପରେ କିଛି ନିୟନ୍ତ୍ରଣ ଆଣନ୍ତେ, ଆମ ପକେଟଟେ ସେଭ୍ ହୁଅନ୍ତା।
ଆମେ ତା ଉପରେ ଇଏ ଟ୍ୟାକ୍ସ ଫ୍ରି କରାଯାଇଛି, ଆମଦାନୀ ଟ୍ୟାକ୍ସ ଫ୍ରି କରାଯାଇଛି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ତାର ସମସ୍ୟା ସମାଧାନ ହେଇଯିବ।
ଚିନିର ଦରବୃଦ୍ଧି ପଛରେ ସରକାରଙ୍କର ଇଥାନଲ ନୀତିକୁ ଦାୟୀ କରୁଛନ୍ତି ବିଶେଷଜ୍ଞ। କହୁଛନ୍ତି, ଚିନି କଳକୁ ଆସୁଥିବା ଆଖୁ ଇଥାନଲ ପାଇଁ ଯିବାରୁ ଚିନି ଉତ୍ପାଦନ ପ୍ରଭାବିତ ହୋଇ ଦାମ ବଢ଼ିଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।